ଯେ ଭାରତର ଅର୍ଥନୀତି ଦୌଡ଼ୁଛି ଘାଇଁ ଘାଇଁ, ଚାଇନା କାନ୍ଦୁଛି କଇଁ କଇଁ। ବାବୁ, ଚାଇନାର ଅର୍ଥନୀତି ହେଉଛି 19 ଟ୍ରିଲିୟନ୍ ଡଲାର। ଚାଇନାର ଅର୍ଥନୀତିର ସମକକ୍ଷ ହେବାକୁ ହେଲେ ଭାରତକୁ ଆଜିର ଯେଉଁ ଗ୍ରୋଥ୍ ରେଟ୍ ଅଛି, ସେଇ ଗ୍ରୋଥ୍ ରେଟ୍ରେ ଯଦି ଭାରତ ଚାଲେ, ତାହେଲେ ତାର ପାଖାପାଖି ପହଞ୍ଚିବାକୁ ହେଲେ ଅନ୍ତତଃ 63 ବର୍ଷ ଲାଗିବ ଆଜିର ଗ୍ରୋଥ୍ ରେଟ୍ ଅନୁସାରେ। ଯଦି ଯେମିତି ଗତ 3 ବର୍ଷ ହେଲାଣି ଗ୍ରୋଥ୍ ରେଟ୍ କମୁଛି, 8%, 7%, ଏବେ ଏଷ୍ଟିମେଟ୍, ଏଇ ବର୍ଷ ଏଷ୍ଟିମେଟ୍ କରାହେଉଛି 6.2%। 30 ପାଖାପାଖି 19 ଟ୍ରିଲିୟନ୍ ଡଲାରର ଅର୍ଥନୀତି ହେଇକରି ବି ଚାଇନାର ଗ୍ରୋଥ୍ ରେଟ୍ ହେଉଛି 5 ପଏଣ୍ଟ ସମଥିଙ୍ଗ। କାରଣ ଯେତେବେଳେ ଅର୍ଥନୀତିର ସାଇଜ୍ ବଢ଼େ, ଗ୍ରୋଥ୍ ରେଟ୍ କମେ। ଆମେରିକାର 1% ଗ୍ରୋଥ୍ ଯାହା, ଆମର 10% ଗ୍ରୋଥ୍ ହେଉଛି ସେଇଆ। ତେଣୁ ଅନେକ ସମୟରେ ଅର୍ଥନୀତି ଦୃଷ୍ଟିରୁ ନିରକ୍ଷର ଆମର ସାମ୍ବାଦିକମାନେ ଆମକୁ କହିବାକୁ ଚାହୁଁଛନ୍ତି ଯେ ଆମେ ସୁପର ପାୱାର ହେଇଗଲେ, ଆମ ପାଖରେ ଏକଦମ ଆମେ ମାନେ ଚତୁର୍ଥ ସ୍ଥାନରେ ପହଞ୍ଚିଗଲେ। ଭାଇ, ଜାପାନର ଲୋକ ସଂଖ୍ୟା, ଜାପାନର ପରଚେଜ୍ ପାୱାର, ଜାପାନର ପର କ୍ୟାପିଟା GDP, ଜାପାନର ୱେଲ୍ଥ ଡିଷ୍ଟ୍ରିବ୍ୟୁସନ୍ କେତେ? 84 ଭାଗ ଲୋକ ଆପଣ 20,000 ଟଙ୍କାରୁ କମ୍ ଆୟ କରିକିରି ଚଳୁଛନ୍ତି। ସେଥିରେ ନିଜକୁ ଆପଣ ସୁପର ପାୱାର ବୋଲି କହୁଛନ୍ତି? 20,000 ଟଙ୍କାରେ ଢୋକେ ଗୋଟେ ପରିବାର ଯଦି 20,000 ଟଙ୍କା ଆୟ କରେ, ଧରନ୍ତୁ ଗୋଟେ ପରିବାର। ଏବଂ ଭାରତର ଆଉ ଗୋଟେ ସମସ୍ୟା ହେଉଛି ଯେ ଆମର ପରିବାର ଗୁଡ଼ିକ ହେଉଛି ୱାନ୍ ମ୍ୟାନ୍ ଆୟ କରୁଥିବା ପରିବାର, ଯେ ପରିବାରରେ ଜଣେ ଲୋକ ଆୟ କରେ, ବାକି ଚାରିଜଣ ତା ଉପରେ ଡିପେଣ୍ଡ କରିକିରି ଚଳନ୍ତି। ତ ଡିପେଣ୍ଡେଣ୍ଟ ହେଇକରି ଯେ ସମସ୍ତଙ୍କର ଆୟ ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି, ସେଥିରେ ପର କ୍ୟାପିଟାର ମୂଲ୍ୟ ମଧ୍ୟ କିଛି ନାହିଁ। ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଯେ ଯଦି ଆପଣ ଏଇ ଯେଉଁ 4.19 trillion ଡଲାରର ଇକୋନୋମି ବା 4.27 trillion dollar economy, ଯେଉଁଟା କନଫ୍ୟୁଜନ୍ ଅଛି, ସେଇଟା ଫାଇନାଲ୍ ନମ୍ବର ତ କେବେ ଜଣାପଡ଼େ ନାହିଁ। 4.27 ଡଲାରର ଇକୋନୋମିରୁ ଯଦି ଫାଷ୍ଟ 10% ଆପଣ କାଟିଦେବେ, ଯେଉଁମାନେ ସୁପର ରିଚ୍ ତାଙ୍କୁ ଯଦି କାଟିଦେବେ, ତାହେଲେ ପାଖାପାଖି ଅଧା, 50% GDP ଚାଲିଗଲା ସେ 10% ଲୋକଙ୍କ ପାଖକୁ। ବାକି 90% ଲୋକଙ୍କ ପାଖରେ ରହିଲା ରେଷ୍ଟ ଅଫ୍ the economy. କାରଣ ଯେଉଁ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ନମ୍ବର ଦେଖାଇବେ, ସେ ନମ୍ବରର ସୋସିଆଲ ଇମ୍ପାକ୍ଟ ସେ ବିଷୟରେ କିଛି ଦେଖାଇବେନି। ମୁଁ ଗତକାଲି ଯେତେବେଳେ ବିଷୟରେ କହିଲି, ମୋତେ ଜଣେ ବଡ଼ କିଏ ଜଣେ ଆକାଉଣ୍ଟାଣ୍ଟ ମୋତେ ବହୁତ ଜ୍ଞାନ ଦେଇଛନ୍ତି, ଆଜ୍ଞା, ଆପଣମାନେ କିଛି ପଢ଼ନ୍ତିନି ସାହିତ୍ୟିକରେ, ବହୁତ ସାହିତ୍ୟିକ ଅର୍ଥନୀତିଜ୍ଞ ବି ହେଇପାରେ। ଏବଂ ଅର୍ଥନୀତି ଜାଣିବା ପାଇଁ ପ୍ରତ୍ୟେକ ଭାରତୀୟ ନାଗରିକର ଆବଶ୍ୟକତା ଅଛି। ସାରା ଭାରତକୁ ଅର୍ଥନୈତିକ ଦୃଷ୍ଟିରୁ ନିରକ୍ଷର ବୋଲିକିରି ଆପଣମାନେ ଭାବନ୍ତୁ ନାହିଁ। ବିଶେଷ କରି ଓଡ଼ିଶାର ଗଣମାଧ୍ୟମ ଏବଂ ଓଡ଼ିଶାର କିଛି ମୁଷ୍ଟିମେୟ ବେପାରୀ, ଆକାଉଣ୍ଟାଣ୍ଟ, ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାକୁ ପୁରା ମୂର୍ଖ କରି ରଖିବା ଅର୍ଥନୈତିକ ଦୃଷ୍ଟିରୁ। ଏବଂ ଯଦି ଭାରତର ଅର୍ଥନୀତି ତୁଳନାରେ ଯଦି ଓଡ଼ିଶାର ଅର୍ଥନୀତିକୁ ତୁଳନା କରିବେ, ଓଡ଼ିଶାର ପର GDPକୁ ଦେଖିବେ, ତାହେଲେ ଆମର ଅବସ୍ଥା ଆହୁରି ଖରାପ। କିନ୍ତୁ ଏଠି ଆମେ କହି ଚାଲୁଛୁ ଯେ ଅର୍ଥନୀତି ଦୌଡ଼ୁଛି ଧାଇଁ ଧାଇଁ।